ଶମ୍ଭୁ ନାମକ ଏକ ବ୍ୟକ୍ତି ପାହାଡ଼ରେ ପଥର ଫଟାଇ ସେହି ପଥରରୁ ମୂର୍ତ୍ତି ତିଆରି କରି ବଜାରରେ ବିକ୍ରି କରୁଥିଲା। ସେଥିରୁ ଯାହା ପଇସା ପାଉଥିଲା, ତା ପରିବାରର ଭରଣପୋଷଣ କରୁଥିଲା। ଦିନେ ଜଣେ ଧନୀ ବ୍ୟକ୍ତିଙ୍କ ଘରକୁ ଶମ୍ଭୁ ମୂର୍ତ୍ତି ବିକ୍ରି କରିବା ପାଇଁ ଯାଇଥିଲା। ଧନୀ ବ୍ୟକ୍ତିଙ୍କ ବଡ଼ କୋଠାଘରକୁ ଦେଖି ସେ ଖୁସି ହୋଇଗଲା। ଭାବୁଥିଲା, ମୋ ଭାଗ୍ୟରେ ମଧ୍ୟ ଏମିତି ଘର ଥାଆନ୍ତା କି! ମୂର୍ତ୍ତି ବିକ୍ରି କଲା ପରେ ସେ ଘରକୁ ଚାଲି ଆସିଲା। ରାତିରେ ଖାଦ୍ୟ ଖାଇ ଶୋଇବାକୁ ଗଲା। ସେ ଦେଖିଥିବା ବଡ଼ କୋଠାଘର କଥା ଭାବି ଭାବି ଶୋଇପଡ଼ିଲା। ଶୋଇବା ସମୟରେ ସେ ଗୋଟିଏ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ସେ ଗୋଟିଏ ବଡ଼ କୋଠାଘରର ମାଲିକ ଥିଲା। ତା ଆଗ ପଛରେ ତା ସେବା କରିବା ପାଇଁ ବହୁତ ଗୁଡ଼ିଏ ଚାକର ଚାକରାଣୀ ଥିଲେ। ସେ ସ୍ୱପ୍ନରେ ନିଜକୁ ବହୁତ ବଡ଼ ଭାବୁଥିଲା। ଠିକ୍ ସେତିକି ବେଳେ ଜୋରରେ କରତାଳିର ଶବ୍ଦ ଶୁଭାଗଲା। ବାହାରକୁ ଯାଇ ଶମ୍ଭୁ ଦେଖିଲା, ଗୋଟିଏ ନେତା ଶହ ଶହ ଲୋକଙ୍କ ଆଗରେ ଠିଆ ହୋଇଥିଲେ। ଲୋକମାନେ ନେତାଙ୍କର ଭାଷଣରେ କରତାଳି ମାରୁଥିଲେ। ଶମ୍ଭୁ ଭାବିଲା, କୋଠାଘରର ମାଲିକଠାରୁ ବୋଧେ ନେତା ଶକ୍ତିଶାଳୀ ଅଟେ। ଯଦି ମୁଁ ନେତା ହୋଇଯାଆନ୍ତି ତ ଲୋକମାନେ ମୋ ପାଇଁ କରତାଳି ଦିଅନ୍ତେ। ଶମ୍ଭୁ ସ୍ୱପ୍ନରେ ସେହିକ୍ଷଣି ନେତା ହୋଇଗଲା। କିନ୍ତୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ନେତାଙ୍କୁ ଅସ୍ତବ୍ୟସ୍ତ କରିଦେଲା। ଶମ୍ଭୁ ଭାବିଲା, ନା ନା, ନେତା ଶକ୍ତିଶାଳୀ ନୁହେଁ। ନେତାଙ୍କୁ ଯଦି ସୂର୍ଯ୍ୟ ଅସ୍ତବ୍ୟସ୍ତ କରିଦେଇ ପାରୁଛି, ତାହେଲେ ସୂର୍ଯ୍ୟ ସବୁଠାରୁ ଶକ୍ତିଶାଳୀ ଅଟେ। ଶମ୍ଭୁ ସ୍ୱପ୍ନରେ ସୂର୍ଯ୍ୟ ହେବାକୁ ଚାହିଁଲା। ସେ ସୂର୍ଯ୍ୟ ହୋଇ ଖୁବ୍ ଖୁସି ଥିଲା। ସକାଳୁ ସକାଳୁ ସମସ୍ତଙ୍କ ପ୍ରଣାମ ପାଇ ସତେ ଯେପରି ନିଜକୁ ସ୍ୱତନ୍ତ୍ର ମନେ କରୁଥିଲା। ସମସ୍ତଙ୍କଠାରୁ ଉଚ୍ଚରେ ରହି ସେ ଗର୍ବ ଅନୁଭବ କରୁଥିଲା। ଠିକ୍ ସେତିକି ବେଳେ କୁଆଡ଼ୁ କଳା ମେଘ ଖଣ୍ଡ ଆସି ସୂର୍ଯ୍ୟଙ୍କୁ ଢାଙ୍କିଦେଲା। ଶମ୍ଭୁ ଭାବିଲା, ତାହେଲେ ସୂର୍ଯ୍ୟଙ୍କଠୁ ମଧ୍ୟ ଶକ୍ତିଶାଳୀ ଏ କଳା ମେଘ ଖଣ୍ଡ ଅଟେ। ସ୍ୱପ୍ନରେ ସେ କଳା ମେଘ ହେବାକୁ ଚାହିଁଲା। ମାତ୍ର ଅଳ୍ପ ସମୟ ପରେ ପବନ ଆସି କଳା ମେଘକୁ ଉଡ଼େଇ ଦେଲା। ଶମ୍ଭୁ ପବନକୁ ଶକ୍ତିଶାଳୀ ଭାବି ପବନ ହେବାକୁ ଇଚ୍ଛା କଲା। ସ୍ୱପ୍ନରେ ଶମ୍ଭୁ ପବନ ହୋଇ ଏଣେ ତେଣେ ବୁଲି ବୁଲି ବହୁତ ଖୁସି ହେଉଥିଲା। ସେ ଯୁଆଡ଼େ ଇଚ୍ଛା କରୁଥିଲା ସେପଟେ ବୁଲି ପାରୁଥିଲା। ଦିନେ ସେ ବୁଲୁ ବୁଲୁ ଗୋଟିଏ ବିରାଟ ପାହାଡ଼ର ହାବୁଡ଼ରେ ପଡ଼ିଲା। ବିରାଟ ପାହାଡ଼ ପବନର ଗତିକୁ ବଦଳେଇ ଦେଲା। ପବନ ପାହାଡ଼କୁ ହଲେଇ ପାରିଲା ନାହିଁ। ଶମ୍ଭୁ ଭାବିଲା, ପବନ ହୋଇ କିଛି ଲାଭ ନାହିଁ, ମୁଁ ପାହାଡ଼ ହେବି। ସ୍ୱପ୍ନରେ ଶମ୍ଭୁ ପାହାଡ଼ ହୋଇଗଲା। ସେତିକି ବେଳେ ଏକ ଶବ୍ଦ ଶୁଣାଗଲା। ଶବ୍ଦଟି ଶମ୍ଭୁକୁ ଚିହ୍ନା ଚିହ୍ନା ଲାଗୁଥିଲା। କେହି ଜଣେ ପାହାଡ଼ରେ ଥିବା ପଥରକୁ ଭାଙ୍ଗୁଥିଲା। ପଥର ଭାଙ୍ଗିବା ସମୟରେ ପାହାଡ଼କୁ ବହୁତ କଷ୍ଟ ହେଉଥିଲା। ଶମ୍ଭୁ ଭାବିଲା, ନା, ଏ ପାହାଡ଼ ଶକ୍ତିଶାଳୀ ନୁହେଁ। ଯାହା ପାଇଁ ଏହି ପାହାଡ଼କୁ କଷ୍ଟ ହେଉଛି, ସେ ବ୍ୟକ୍ତି ହିଁ ଶକ୍ତିଶାଳୀ ଅଟେ। ଶମ୍ଭୁ ସ୍ୱପ୍ନରେ ସେ ବ୍ୟକ୍ତି ହେବା ପାଇଁ ଚାହିଁଲା, କିନ୍ତୁ ସେ ନିଜେ ହିଁ ସେହି ବ୍ୟକ୍ତି ଥିଲା। ଶମ୍ଭୁର ନିଦ ଭାଙ୍ଗିଗଲା। ଶମ୍ଭୁ ଜାଣିପାରିଲା ଯେ ସ୍ୱପ୍ନରେ ଯେଉଁ ବ୍ୟକ୍ତିକୁ ସେ ଶକ୍ତିଶାଳୀ ଭାବୁଥିଲା, ଯାହାର ପ୍ରହାରରେ ପାହାଡ଼କୁ କଷ୍ଟ ହେଉଥିଲା, ସେହି ଶକ୍ତିଶାଳୀ ବ୍ୟକ୍ତି ସେ ନିଜେ ହିଁ ଥିଲା। ତେଣୁ କେବେ ମଧ୍ୟ କାହାଠାରୁ ନିଜକୁ ଦୁର୍ବଳ ଭାବିବା ଉଚିତ ନୁହେଁ।